ନୟାଗଡ଼ ରଣପୁରରେ ଘୋଷଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଭିତରେ ଆଜି ଆରମ୍ଭ ହୋଇଛି ରଥଟଣା। ରଥାରୁଢ଼ ହେବା ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣିଥିଲେ ଭକ୍ତ। ଆସନ୍ତାକାଲି ଅନ୍ୟ ୨ଟି ରଥଟଣା ହେବ। ଚତୁର୍ଥା ମୂର୍ତ୍ତି ପହଣ୍ଡି ହୋଇ ରଥାରୁଢ଼ ହେବା ପରେ ରାଜା ଛେରା ପହଁରା କରିଥିଲେ। ବିଧାନସଭା ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ପ୍ରଶାସନ ଉପସ୍ଥିତ ରହି ସମସ୍ତ ନୀତିକାନ୍ତି ଓ କାର୍ଯ୍ୟକୁ ତଦାରଖ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏହି ରଣପୁର ଅଞ୍ଚଳରେ ନବଦିନାତ୍ମକ ରଥଯାତ୍ରା, ତିନୋଟି ରଥ ଏବଂ ନିର୍ଦ୍ଦିଷ୍ଟ ନୀତିକାନ୍ତି, ପ୍ରଭୁ ଜଗନ୍ନାଥଙ୍କର ମୁକ୍ତିମଣ୍ଡପ ଆଧାରିତ ନୀତିକାନ୍ତି ଏଠାରେ ପାଳନ ହୁଏ ଏବଂ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ପୁଲକିତ, ଆନନ୍ଦିତ।
ନୟାଗଡ଼ ରଣପୁରରେ ଘୋଷଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଭିତରେ ଆଜି ଆରମ୍ଭ ହୋଇଛି ରଥଟଣା। ରଥାରୁଢ଼ ହେବା ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣିଥିଲେ ଭକ୍ତ। ଆସନ୍ତାକାଲି ଅନ୍ୟ ୨ଟି ରଥଟଣା ହେବ। ଚତୁର୍ଥା ମୂର୍ତ୍ତି ପହଣ୍ଡି ହୋଇ ରଥାରୁଢ଼ ହେବା ପରେ ରାଜା ଛେରା ପହଁରା କରିଥିଲେ। ବିଧାନସଭା ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ପ୍ରଶାସନ ଉପସ୍ଥିତ ରହି ସମସ୍ତ ନୀତିକାନ୍ତି ଓ କାର୍ଯ୍ୟକୁ ତଦାରଖ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏହି ରଣପୁର ଅଞ୍ଚଳରେ ନବଦିନାତ୍ମକ ରଥଯାତ୍ରା, ତିନୋଟି ରଥ ଏବଂ ନିର୍ଦ୍ଦିଷ୍ଟ ନୀତିକାନ୍ତି, ପ୍ରଭୁ ଜଗନ୍ନାଥଙ୍କର ମୁକ୍ତିମଣ୍ଡପ ଆଧାରିତ ନୀତିକାନ୍ତି ଏଠାରେ ପାଳନ ହୁଏ ଏବଂ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ପୁଲକିତ, ଆନନ୍ଦିତ।